ୟୁକ୍ରେନ ଭିତରେ ପଶିଲା ରୁଷ ସେନା। ଦୋନେଟ୍ସ୍କ ଓ ଲୁହାନ୍ସ୍କ ସ୍ୱାଧୀନ ରାଷ୍ଟ୍ର ଘୋଷଣା କଲା ମସ୍କୋ। ମିଲିଟାରୀ ବେସ୍ ପ୍ରତିଷ୍ଠା ପାଇଁ ୟୁକ୍ରେନର ଦୁଇ ପ୍ରଦେଶ ସହ ବୁଝାମଣାରେ ସ୍ୱାକ୍ଷର କଲେ ପୁଟିନ। ୟୁରୋପରେ ଯୁଦ୍ଧ ବାଦଲ ଘନେଇଲା। ରୁଷ ପଦକ୍ଷେପକୁ ଜାତିସଂଘ ନିରାପତ୍ତା ପରିଷଦରେ କଡ଼ା ନିନ୍ଦା। ନର୍ଡ ଷ୍ଟ୍ରିମ୍ 2 ପାଇପଲାଇନକୁ ବାତିଲ କଲା ଜର୍ମାନୀ। ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଯାଇଛି ସ୍ୱତନ୍ତ୍ର ବିମାନ। ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ। 1254ଟି ପଞ୍ଚାୟତ ଓ 163 ଜିଲ୍ଲା ପରିଷଦରେ ପ୍ରାର୍ଥୀଙ୍କ ଭାଗ୍ୟ ବ୍ୟାଲେଟ୍ ବାକ୍ସରେ ସିଲ୍। ଆଠଗଡ଼, ମହାକାଳପଡ଼ା, ପାଟକୁରା ଆଦି ନିର୍ବାଚନ ମଣ୍ଡଳୀ ଉପରେ ନଜର। ଏପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଥମିଲା ପ୍ରଚାର। ଆସନ୍ତାକାଲି 49 ବୁଥରେ ହେବ ସାନି ମତଦାନ। ପ୍ରଥମ ପର୍ଯ୍ୟାୟର 25 ଓ ଦ୍ୱିତୀୟ ପର୍ଯ୍ୟାୟର 24 ବୁଥରେ ହେବ ରିପୋଲିଂ। ଏପଟେ ଧାମନଗରରେ ବିଜେଡି କର୍ମୀଙ୍କୁ ହତ୍ୟା ଅଭିଯୋଗରେ ବିଜେପି ନେତା ମନମୋହନ ସାମଲଙ୍କ ଗିରଫ ଦାବି କଲା ଦଳ। ଏବଂ ନକଲି ଡାକ୍ତର ଠକେଇ ସିଣ୍ଡିକେଟ୍ରେ ଭଉଣୀ। ଅସୁରେଶ୍ୱରରୁ ଉଠାଇ ଆଣି କମିଶନରେଟ୍ ପୋଲିସର ଜେରା। ରାଡାରରେ ଭିଣୋଇ ଓ ଡ୍ରାଇଭର। ଏପଟେ ଧୂର୍ତ୍ତ ରମେଶ ସ୍ୱାଇଁ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଏମବିବିଏସ୍ ସିଟ୍ରେ ନାମ ଲେଖା ନାଁରେ 18 ଲକ୍ଷ ଟଙ୍କା ଚୁନା।